Hello dear students, welcome to Sanjay sir Odia. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଇତିହାସ ତାର ପାର୍ଟ 2। ତ ଯଦି ଆପଣମାନେ ପାର୍ଟ 1 ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆମ ସେଇ ଯେଉଁ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପ୍ଲେ ଲିଷ୍ଟ ୱାଇଜ୍ ସବୁଗୁଡ଼ା ଓପନ୍ ହେଇଯିବ। ତ ଦେଖନ୍ତୁ, ବ୍ୟକ୍ତିଗତ ଜୀବନର ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସହଜରେ ବୁଝିବାକୁ ସମର୍ଥ ହେଉ। ଅର୍ଥାତ୍ ଆମେ ଯେତେବେଳେ ବି କୌଣସି ବ୍ୟକ୍ତିର ଜୀବନର ଇତିହାସକୁ ଜାଣିବା ପାଇଁ ଚେଷ୍ଟା କରୁ, ତ ସେତେବେଳେ ଆମେ ତାର ଜୀବନ ବିଷୟରେ ହିଁ ସାଧାରଣତଃ ବୁଝିଥାଉ। ମାନବ ଜୀବନରେ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆମେମାନେ ଆଉ ଅଧିକ କିଛି ପାଉନାହିଁ। ସାଧାରଣତଃ ମଣିଷର ଜୀବନରେ କେବଳ ବହୁତ ଗୁଡ଼ିଏ ଘଟଣା ରହିଛି ଏବଂ ସେ ଘଟଣାର ପରିଭାଷା ରହିଛି। ଅର୍ଥାତ୍ ଘଟଣାର ସମଷ୍ଟି କହିଲେ ମଣିଷର ଜୀବନକୁ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ଘଟଣାର ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ। ଗୋଟିଏ ଘଟଣା ସମୟରେ ଜୀବନ ଯେଉଁଠାରେ ଥିଲା, ଯେଉଁ ଅବସ୍ଥାରେ ଥିଲା, ଆଉ ଗୋଟିଏ ଘଟଣା ବେଳକୁ ସେହି ସ୍ଥାନରେ ବା ସେହି ଅବସ୍ଥାରେ ନାହିଁ। ଅର୍ଥାତ୍ ମଣିଷ ଜୀବନରେ ଯାହା ବି ସବୁ ଘଟଣା ଘଟୁଛି, ସବୁ ଘଟଣାର ପରସ୍ପର ସହିତ କିଛି ନା କିଛି ସମ୍ପର୍କ ଅଛି ଏବଂ ଗୋଟିଏ ଘଟଣା ଘଟିବା ସମୟରେ ମଣିଷ ଜାତି ଯେଉଁଠି ଥିଲା, ମଣିଷର ମାନେ ସ୍ଥିତି ଯାହା ଥିଲା, ଆଉ ଗୋଟେ ଘଟଣା ଘଟିଲା ବେଳକୁ ତା'ର ପରିବର୍ତ୍ତନ ଦେଖାଯାଇଛି। କୌଣସି କୌଣସି ସମୟରେ ଏପରି ମଧ୍ୟ ଦେଖାଯାଏ ଯେ ଜୀବନ କିଛି ଦୂର ପଶ୍ଚାତପଦ ହୋଇଛି। ଅର୍ଥାତ୍ ବେଳେବେଳେ ଏହା ମଧ୍ୟ ଦେଖାଯାଏ ଯେ ଜୀବନ କିଛି ମାତ୍ରାରେ ପଛକୁ ପଳେଇଛି। ମାତ୍ର ପରବର୍ତ୍ତୀ ଘଟଣା ସେହି ପଶ୍ଚାତଗତିର ଯଥେଷ୍ଟ କ୍ଷତିପୂରଣ ଦିଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ସେ ବିଷୟରେ ଚିନ୍ତା କରୁ ଏବଂ କ'ଣ ହେଇଥାଏ ନା, ତା'ର ଯାହା ବି ଆମର ଅସୁବିଧା ହେଇଥାଏ ସେ ସମ୍ପର୍କରେ, ସେ ସବୁକିଛି ଆମର ଠିକ୍ ହେଇଯାଏ। ସେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ଉଚ୍ଚ ହାସ୍ୟଧ୍ୱନି, କେତେବେଳେ ମର୍ମଭେଦୀ ହାହାକାର। ଅର୍ଥାତ୍ ମଣିଷ ଜୀବନରେ କେତେବେଳେ ସୁଖ ଅଛି, କେତେବେଳେ ଦୁଃଖ ଅଛି, କେତେବେଳେ ଉଚ୍ଚ ହାସ୍ୟଧ୍ୱନି ଅଛି, ତ କେତେବେଳେ ମର୍ମଭେଦୀ ହାହାକାର ମଧ୍ୟ ରହିଅଛି। ଏହିପରି ପରସ୍ପର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନର ପ୍ରକୃତ ରୂପେ ଗଠିତ ହୁଏ। ଅର୍ଥାତ୍ ଏମିତି ବିଭିନ୍ନ ଘଟଣା ଭିତରେ ହିଁ ମଣିଷ ସମାଜ ତିଷ୍ଠି ରହିଥାଏ, ମଣିଷ ସମାଜ ନିଜ ଜୀବନଯାପନ କରିଥାଏ। ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ। ଅର୍ଥାତ୍ ଯଦି କୌଣସି ଗୋଟେ ମଣିଷ ଭାବେ ଯେ ମୋ ଜୀବନରେ ଜୀବନ କାଳ ପର୍ଯ୍ୟନ୍ତ ସବୁବେଳେ ସୁଖ ରହିଛି, ତାହେଲେ ଏକଥା ସତ୍ୟ ନୁହେଁ। କାହିଁକିନା ମଣିଷ ଜୀବନରେ କେବେ ସୁଖ, କେବେ ଦୁଃଖ, ସବୁକିଛି ଲାଗି ରହିଥାଏ। ଯଦି ବି ଆପଣଙ୍କ ଲାଇଫ୍ରେ ଦୁଃଖ ଆସୁନି, ତାହେଲେ ସୁଖର ମହତ୍ତ୍ୱ କେତେ ଆପଣମାନେ ବୁଝିପାରିବେ ନାହିଁ। ଯଦି ବି ସୂର୍ଯ୍ୟର ଆଲୋକ ନ ଆସେ, ତାହେଲେ ରାତ୍ରିର ଅନ୍ଧକାରକୁ ଆପଣମାନେ ବୁଝିପାରିବେ ନାହିଁ। ସେମିତି ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ ଏବଂ ଯେଉଁମାନେ ଜ୍ଞାନୀ ମଣିଷ, ଯେଉଁମାନେ ଚିନ୍ତାଶୀଳ ମଣିଷ, ସେମାନେ ଏସବୁ ଭିତରେ ବି ସାମଞ୍ଜସ୍ୟ ଦେଖନ୍ତି, ଏସବୁ ବିଷୟରେ ସାମଞ୍ଜସ୍ୟ ଦେଖିବାକୁ ପାଇଥାନ୍ତି। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମର ଘଟଣା ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହୋଇଥାଏ ଏବଂ ଏସବୁ ଯେଉଁ ଘଟଣା ଘଟୁଛି, ସବୁ ଘଟଣାର ନିୟତି ଗୋଟେ ଆଡ଼କୁ ଏବଂ ଏ ସବୁ ଘଟଣା ବେଳେ ମଣିଷ ସମାଜ ସାଧାରଣତଃ ତିଷ୍ଠି ରହିଥାଏ। ବ୍ୟକ୍ତିଗତ ଜୀବନର ଯେପରି ନାନା ଘଟଣା, ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନୀତି ଉନ୍ନତ ଆଡ଼କୁ ଅଗ୍ରସର ହୁଏ, ସମାଜ ମଧ୍ୟ ସେହିପରି ନାନା ଘଟଣା ଓ ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତତର ଅବସ୍ଥାକୁ ନୀତ ହୋଇଥାଏ। ଦେଖନ୍ତୁ, ସାଧାରଣତଃ ଜୀବନରେ ବିଭିନ୍ନ ଘଟଣା, ବିଭିନ୍ନ ପରିବର୍ତ୍ତନ ଘଟିଥାଏ ଏବଂ ଏସବୁ ଦ୍ୱାରା ମଣିଷ ସମାଜ ଆଗକୁ ଯାଇଥାଏ, ଅର୍ଥାତ୍ ମଣିଷ ସମାଜର ଉନ୍ନତି ହୋଇଥାଏ ଏସବୁ ଘଟଣା ଘଟିବା ଦ୍ୱାରା। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ଅର୍ଥାତ୍ ଆପଣଙ୍କ ଜଗତରେ ଯାହା ବି ଘଟଣା ଘଟୁଛି, ସବୁଥିର କିଛି ନା କିଛି ମହତ୍ତ୍ୱ ଅଛି, ସବୁଥିର କିଛି ନା କିଛି ଅର୍ଥ ଅଛି। ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ଅର୍ଥାତ୍ ଯଦି ଏହି ଭାବରେ ଦେଖିବେ, ତାହେଲେ ମଣିଷ ସମାଜରେ ଯାହା ବି ଘଟୁଛି, ସବୁକିଛି ହେଉଛି ଇତିହାସର ଅଂଶ। ଐଶ୍ୱର୍ଯ୍ୟଶାଳୀ ରାଜା, ଦୀନହୀନ କୃଷକ ଉଭୟ ହେଉଛନ୍ତି ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉପଯୋଗୀ। ଦେଖନ୍ତୁ, ଗୋଟେ ଧନୀ ରାଜା ସମାଜର ଯେତିକି ଉପଯୋଗୀ, ଅର୍ଥାତ୍ ତା'ର ଯେତିକ ଅବଦାନ ରହିଛି ସମାଜ ପ୍ରତି, ଗୋଟେ ଦୀନହୀନ କୃଷକର ମଧ୍ୟ ସେତିକି ଅବଦାନ ରହିଛି। ସମାଜର ଉନ୍ନତିରେ ଉପଯୋଗୀ ହେଉଛନ୍ତି ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ। ଏହାର ଅର୍ଥ ଗୋଟେ ଧନୀ ଲୋକର ଅବଦାନ ଯେତିକି, ଗୋଟେ ଗରିବ ଲୋକର ଅବଦାନ ମଧ୍ୟ ସେତିକି। ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଜାଣିବାକୁ ହେଲେ ତାହାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ଆପଣମାନେ ଗୋଟେ ଲୋକକୁ ଦେଖିକି ତା ବିଷୟରେ କିଛି ଡିସିସନ୍ ନେବା ଭୁଲ। ଆପଣ ଯଦି ସେ ଲୋକ ବିଷୟରେ ସଠିକ୍ ଭାବରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେ ତା ଜୀବନ କାଳର ସମ୍ପୂର୍ଣ୍ଣ ଇତିହାସକୁ ଜାଣିବା ଦରକାର।
ସେହିପରି ମାନବ ସମାଜରେ ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଅବଶ୍ୟ ଜ୍ଞାତବ୍ୟ। ସେହିପରି ଯେତେବେଳେ ଆପଣ ସେ ବ୍ୟକ୍ତିର ଇତିହାସ ବିଷୟରେ ପଢ଼ିବେ, ସେତେବେଳେ ସେ ବ୍ୟକ୍ତିର କର୍ତ୍ତବ୍ୟ ସବୁ ଏ ବିଷୟରେ ଆପଣମାନେ ଜାଣିବାକୁ ପାଇବେ। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ଏଇଟା ମେନଲି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଯେ ଜୀବନ ଚରିତ କାହାକୁ କୁହାଯାଏ, ତ ଟିକେ ନୋଟ୍ କରିଦିଅ। ଦେଖ, ଯେତେବେଳେ କୌଣସି ବ୍ୟକ୍ତିର ଜୀବନର ଇତିହାସକୁ ଆପଣମାନେ ପଢ଼ିଥାନ୍ତି, ତାହାକୁ ସାଧାରଣତଃ ଜୀବନ ଚରିତର ଆଖ୍ୟା ପ୍ରଦାନ କରାଯାଇଥାଏ। କୌଣସି ବ୍ୟକ୍ତିର ଜୀବନର ଇତିହାସକୁ। ମନୁଷ୍ୟ କିପରି ପ୍ରାଥମିକ ହୀନାବସ୍ଥାରୁ କ୍ରମେ କ୍ରମେ ଉନ୍ନତ ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଛି, ଅର୍ଥାତ୍ ମଣିଷ ସମାଜର ଉନ୍ନତି କେଉଁ କ୍ରମରେ ହେଇଛି, କେମିତି ମଣିଷ ପ୍ରଥମେ ଗରିବ ଥିଲା, ଧୀରେ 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 ତାର ବିକାଶ ଘଟିଛି, ଧୀରେ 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 ସେ ଆଗକୁ ଯାଇଛି। ମନୁଷ୍ୟ କିପରି ପ୍ରାଥମିକ ହୀନାବସ୍ଥାରୁ କ୍ରମେ କ୍ରମେ ଉନ୍ନତ ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଛି, ଏ କଥା ବୁଝିବାକୁ ହେଲେ କେତେ ଗୋଟା ରାଜବଂଶର ବିବରଣ, ଗୋଟେ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣୀ ପାଠ କଲେ ଚଳିବ ନାହିଁ। ଅର୍ଥାତ୍ ମଣିଷ ସମାଜରେ ଯାହା ବି ଉନ୍ନତି ଘଟିଛି, ଏସବୁକୁ ଯଦି ଆପଣମାନେ ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସମଗ୍ର ଇତିହାସକୁ ପଢ଼ିବାକୁ ପଡ଼ିବ। ମନୁଷ୍ୟ କିପରି ପ୍ରାଥମିକ ହୀନାବସ୍ଥାରୁ କ୍ରମେ କ୍ରମେ ଉନ୍ନତି ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଛି। ଯହିଁରେ ମାନବ ପ୍ରକୃତିର କ୍ରମବିକାଶର ଛବି ପ୍ରତିବିମ୍ବିତ ନାହିଁ, ତାହା ପ୍ରକୃତ ଇତିହାସ ପଦବାଚ୍ୟ ହୋଇନପାରେ। ଅର୍ଥାତ୍ କବି ଏଠି କ'ଣ କହୁଛନ୍ତି ନା, ଯେଉଁ ଇତିହାସରେ ମଣିଷ ଜୀବନର ପ୍ରତିବିମ୍ବ ନାହିଁ, ମଣିଷ ଜୀବନର ପ୍ରତିଛବି ନାହିଁ, ତାହାକୁ ଆମେ ଇତିହାସ କହିବା ଠିକ୍ ହେବନି। ଇଦୃଶ ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲେଖା ହୋଇନି। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଏମିତି ଇତିହାସ ଲେଖାଯାଇନି ଯେଉଁ ଇତିହାସରେ କି ମଣିଷ ଜୀବନର କ୍ରମ ବିକାଶର ପ୍ରତିଛବି ନଥିବ। ସବୁଥିରେ ହିଁ ମେନଲି ଅଛି। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି, "I am ashamed to see what a shallow village tale our so called history is." ଅର୍ଥାତ୍ ପ୍ରଚଳିତ ଇତିହାସ ମାନେ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ। ସେ ଯାହା ହେଉ, ଆମ୍ଭେମାନେ ଏହାକୁ ଅବଜ୍ଞା କରି ନ ପାରୁ। ସକଳ ବିଷୟରେ ଯେପରି ମାନବ ସମାଜ କ୍ରମଶଃ ଉନ୍ନତି ମୁଖର ଅଗ୍ରସର ହୋଇଅଛି, ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ କ୍ରମଶଃ ପ୍ରଭୂତ ଉନ୍ନତି ସଂସାଧିତ ହୋଇ ଆସୁଅଛି। ଅର୍ଥାତ୍ ସବୁ କ୍ଷେତ୍ରରେ ଯେମିତି ମଣିଷର ଉନ୍ନତି ବର୍ତ୍ତମାନ ହେଇ ଚାଲିଛି, ମଣିଷ ଦିନକୁ ଦିନ ଆଗକୁ ବଢ଼ି ଚାଲିଛି, ଇତିହାସ ଲେଖିବା ପ୍ରଣାଳୀରେ ମଧ୍ୟ ମଣିଷର କିଛିଟା ଉନ୍ନତି ହେବା ଆବଶ୍ୟକ, ଯାହାଦ୍ୱାରା କି ମଣିଷ ସମାଜର ଭବିଷ୍ୟତରେ ବହୁତ ସାରା ଉନ୍ନତି ହେଇପାରିବ। ଉନ୍ନତି ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। ଅର୍ଥାତ୍ କୌଣସି ଗୋଟେ ଉନ୍ନତି ହେଉଛି, ତାକୁ ଦେଖିକି ସେହିପରି ନିଜେ ଉନ୍ନତି କରିବା ଏବଂ କୌଣସି ଗୋଟେ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବା, ଏଇଟା ହେଉଛି ମନୁଷ୍ୟର ମୁଖ୍ୟ କର୍ତ୍ତବ୍ୟ। କୌଣସି ଉନ୍ନତିର ଶେଷ ନାହିଁ। ଅର୍ଥାତ୍ ଆଜି ଆପଣ ଉନ୍ନତି ହେଉଛି ଜଣଙ୍କର, ତ ସେ ଉନ୍ନତିର ଶେଷ କଦାପି ନାହିଁ, ସବୁଦିନ ତା'ର ଚାଲିଥିବ। ମନୁଷ୍ୟ ଯେତିକି ଅଗ୍ରସର ହେବ, ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରି ତାହାର ସମ୍ମୁଖରେ ଉପସ୍ଥିତ ହେବ। ଅର୍ଥାତ୍ ମଣିଷ ଯେତେ ଆଗକୁ ଯିବ, ଆଦର୍ଶ, ନୀତି ନିୟମ ଏସବୁ ସେତେ ମାନେ ଡେଭଲପଡ ହେଇ ତା ସାମ୍ନାରେ ଆସି ଠିଆ ହେବ। ସମସ୍ତ ବିଷୟରେ ଦେଖାଯାଏ, ଆଦର୍ଶର ତୁଳନାର ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକିଞ୍ଚିତକର। ଅର୍ଥାତ୍ ଆଦର୍ଶକୁ ଯେତେବେଳେ ଆପଣମାନେ ମନୁଷ୍ୟ ସହିତ ତୁଳନା କରୁଛନ୍ତି, ସେତେବେଳେ ମନୁଷ୍ୟର ଉନ୍ନତି ହିଁ ଆଦର୍ଶ ଠାରୁ ଆଗକୁ ଯାଇଥାଏ। ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। ଅର୍ଥାତ୍ ଯେଉଁ ଆଦର୍ଶକୁ ମଣିଷର ପ୍ରାକୃତିକ କ୍ରମବିକାଶର ଛବି ସହିତ ବି ମଧ୍ୟ ତୁଳନା କରାଯାଇଥାଏ। ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟେ ବସ୍ତୁର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ଯେତେବେଳେ ଇତିହାସକୁ ପ୍ରଥମ ଥର ପାଇଁ ଲେଖାଗଲା, ଇତିହାସକୁ ଗୋଟେ ମାନବ ଜୀବନର ପ୍ରତିଛବି ହିସାବରେ ଦେଖାଗଲା, ସେତେବେଳେ ଇତିହାସର କୌଣସି ଅଂଶ ନଥିଲା। ଅର୍ଥାତ୍ ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ କରାଯାଇଥିଲା। ଏହା ଯେ ଭାରତବାସୀମାନେ ପ୍ରାଚୀନ କାଳରେ ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ, ତାହା ନୁହେଁ। ଭାବି ଦେଖିଲେ କୌଣସି ଜାତିର ପୂର୍ବପୁରୁଷମାନେ ଅପବାଦରୁ ମୁକ୍ତି ଲାଭ କରିପାରିବେ ନାହିଁ। ଏହାର ଅର୍ଥ ଏହା ନୁହେଁ ଯେ ଭାରତବାସୀମାନେ ଇତିହାସ ଲେଖି ଜାଣିନଥିଲେ। ମେନଲି ଷ୍ଟାର୍ଟିଂରେ ସବୁ ଲୋକମାନେ, ଅର୍ଥାତ୍ ସବୁ ଦେଶର ଲୋକମାନେ ଏ ଯେଉଁ ଅପବାଦରୁ ବଞ୍ଚି ପାରିବେନି। ଏ ଅପବାଦ କ'ଣ ନା, ସବୁ ଦେଶର ଲୋକମାନେ ଷ୍ଟାର୍ଟିଂରେ ଇତିହାସ ଲେଖି ହିଁ ଶିଖିନଥିଲେ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀରପୁରୁଷମାନଙ୍କର କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆଉ କିଛି ନୁହେଁ। ଦେଖିଲେ ମେନଲି ସବୁ ଜାତିର ଯଦି ଆପଣମାନେ ଇତିହାସକୁ ସଠିକ୍ ଭାବରେ ଦେଖିବେ, ତ ଇତିହାସରେ ମେନଲି କ'ଣ ହେଇଛି ନା, କେତେକ କ୍ଷମତାଶାଳୀ ଲୋକ, ଯେମିତି ରାଜା, ତାଙ୍କ ପୂର୍ବପୁରୁଷ, ପରପୁରୁଷ, ଏସବୁ ବିଷୟରେ ହିଁ ଗୋଳେଇ ଘାଣ୍ଟି ଲେଖାଯାଇଛି। ସେହି ବୀରମାନେ ଦେବତା ବା ଦେବ ଅଂଶର ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ଅଲୌକିକ। ଯେଉଁମାନଙ୍କ କଥା ଲେଖାଯାଇଛି, ସେମାନେ ଦେବତା ତୁଲ୍ୟ ଏବଂ ସେମାନେ ଦେବଙ୍କ ଘରେ ହିଁ ଜାତ।
ଆମ୍ଭମାନଙ୍କ ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ସେହି କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। ସାଧାରଣତଃ ଆମ ଭାରତ ପରି ଦେଶରେ ବିଭିନ୍ନ କଥା କଳ୍ପନା କରି ଲେଖାଯାଇଥାଏ। ମେନଲି ସାହିତ୍ୟକୁ କଳ୍ପନାର ଏକ ପ୍ରତିଛବି ସହିତ ମଧ୍ୟ କୁହାଯାଇଛି। ସେହି କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। ଅର୍ଥାତ୍ ସେ କଳ୍ପନା ଭିତରେ ପଶି ପ୍ରକୃତ ସତ କେଉଁଟା ଜାଣିବା, ସେଇଟା ସାଧାରଣତଃ ମଣିଷର କାର୍ଯ୍ୟ ନୁହେଁ। ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ଅର୍ଥାତ୍ ସାଧାରଣତଃ ହିନ୍ଦୁ ଯେଉଁ ଜାତି, ଆପଣମାନେ ହିନ୍ଦୁ ଜାତି ଜୀବନ ସାରା ପାଇଁ ସେ ବିଭିନ୍ନ କଥା କଳ୍ପନା କରି ହିଁ ଖ୍ୟାତି ଅର୍ଜନ କରିଛି। ଆମ୍ଭମାନଙ୍କ ଦେଶରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଯେପରି ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବରର ସମାବେଶ ଦେଖାଯାଏ, ଅନ୍ୟ ଦେଶର କାବ୍ୟ ନାଟକ ଆଦିରେ ମଧ୍ୟ ତାହା ଦେଖାଯାଏ ନାହିଁ। ମେନଲି ଆମ ଦେଶର ଯେଉଁ ସବୁ ପ୍ରାଚୀନ ଚିକିତ୍ସା ଶାସ୍ତ୍ର ଅଛି, ଏସବୁ ଅଛି, ଏଥିରେ କ'ଣ ଦେଖାଯାଏ ନା ରସିକତା, ଭାବୁକତା ଏବଂ ଆଡ଼ମ୍ବରର ସମାବେଶ ଦେଖାଯାଏ। ତ ଏଇ କଥାଟା ହିନ୍ଦୁ ସମାଜ ଛଡ଼ା ଆଉ କୌଣସି ସମାଜରେ ଦେଖାଯାଏ ନାହିଁ। ସେ ଯାହା ହେଉ, ପ୍ରାଚୀନ କାଳରେ ଏହି କଳ୍ପନା ପ୍ରିୟତା ବିବରଣୀ ଛଡ଼ା ଆମେମାନେ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇପାରୁନାହୁଁ। ଏବଂ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଏଇ ଛଡ଼ା, କାହା ଛଡ଼ା ନା ଏଇ ଯେଉଁ ରସିକତା, ଭାବୁକତା, ଅଳଙ୍କାର, ଆଡ଼ମ୍ବର, ଏହା ଛଡ଼ା ଆଉ କୌଣସି ସତ୍ୟତା ଆମକୁ ଜାଣିପାରୁନାହାନ୍ତି। ସେ କେଉଁଠାରେ ବା ଏହି ବିବରଣମାନ ଇତିହାସ ଆଖ୍ୟାପ୍ରାପ୍ତ ହୋଇଛି, କେଉଁଠାରେ କାବ୍ୟ, ନାଟକ ଓ ପୁରାଣ ଆଦିର ଆକାର ଧାରଣ କରି ରହିଛି। ପ୍ରକୃତ ପକ୍ଷେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ ରହିଛି। ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ପୁରାତନ ବାଇବେଲ ଏବଂ ଆମ୍ଭମାନଙ୍କର ବେଦ ଏହାର ଉଜ୍ଜଳ ପ୍ରମାଣ ସ୍ୱରୂପ। ସାଧାରଣତଃ ପ୍ରାଚୀନ ସମୟରେ ଯେଉଁ ଯାହା ବି ଇତିହାସ ରହିଥିଲା, ସେସବୁ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ କହିଲେ ଏହା ବୁଝାଯାଏ, ସେସବୁ ଇତିହାସରେ ଯାହା ବି ଲେଖାଯାଇଛି, ସବୁ ଜିନିଷ ମେନଲି ସତ କଥା ଲେଖାଯାଇଛି। ପୁରାତନ ବାଇବେଲ ଏବଂ ଆମମାନଙ୍କର ବେଦ ହେଉଛି ତା'ର ଗୋଟେ ଗୋଟେ ଏକ୍ଜାମ୍ପଲ୍। କେବଳ ତାହା ନୁହେଁ, ଭିନ୍ନ ଦେଶର ଓ ଭିନ୍ନ କାଳର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକାଦିରେ ସେହି ସେହି ଦେଶର କାଳର ଇତିହାସ ଉଜ୍ଜଳ ଅକ୍ଷର ଲିଖିତ ହୋଇଛି। ଏବଂ ଯଦି ହିନ୍ଦୁ ସମାଜ କଥା ଦେଖିବ, ତ ହିନ୍ଦୁ ସମାଜର ଯେଉଁ ପୂର୍ବ ସମୟରେ ମନ୍ଦିର ଥିଲା ଏସବୁଥିରେ, ଏବଂ ମୁସଲମାନ ସମ୍ପ୍ରଦାୟ ଦେଖିଲେ ସେମାନଙ୍କର ମସଜିଦରେ, ତ ଏସବୁଥିରେ ସେମାନଙ୍କର ପୂର୍ବର ଯେଉଁ ସବୁ ମୂର୍ତ୍ତି ଫୂର୍ତ୍ତି ରହିଛି, ସେଥିରେ ସେମାନଙ୍କର ଇତିହାସର ଉଜ୍ଜଳ ପ୍ରମାଣ ଦେଖିବାକୁ ମିଳିଥାଏ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୀଷା ବଳରେ ଏହିପରି ସାହିତ୍ୟର ନାନା ବିଭାଗକୁ ଏବଂ ପ୍ରାଚୀନ କୀର୍ତ୍ତି ଖୋଦିତ ମୂର୍ତ୍ତିକୁ ଫଳକାଦିରେ ଗ୍ରହଣ କରିଥାନ୍ତି। ଅର୍ଥାତ୍ ଯେଉଁମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଯେଉଁମାନେ ବହୁତ ଗଭୀରତା ସହିତ ଦେଖିପାରନ୍ତି, ବହୁତ ଆଗକୁ ଦେଖିପାରନ୍ତି, ସେମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟ, ଅର୍ଥାତ୍ ଏଇ ଯେଉଁ ଲେଖାଲେଖି କାର୍ଯ୍ୟ ହିଁ ସମ୍ପାଦନ କରାଯାଇଥାଏ। କିନ୍ତୁ ସେହି ସଂଗୃହୀତ ଅଂଶ ମାତ୍ର ପ୍ରକୃତ ଇତିହାସ ନୁହେଁ ବା ବିଶେଷ ମତ ସ୍ଥାପନ ପାଇଁ କାଳାଦି ନିର୍ଣ୍ଣୟାର୍ଥେ ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନଙ୍କ ମଧ୍ୟରେ ଯେ ତୁମୁଳ ସଂଗ୍ରାମ ସମୟ ଉପସ୍ଥିତ ହୁଏ ଏବଂ ତାହାର ଫଳସ୍ୱରୂପ ଯେ ପ୍ରକାଣ୍ଡ ପୁସ୍ତକମାନ ରଚିତ ହୁଏ, ସେ ସମସ୍ତ ମଧ୍ୟ ପ୍ରକୃତ ଇତିହାସ ନୁହେଁ। ଅର୍ଥାତ୍ ଏହାକୁ ମଧ୍ୟ କବି ମାନିନାହାନ୍ତି। କବି କହିଛନ୍ତି, ଏହା ବି ମଧ୍ୟ ପ୍ରକୃତ ଇତିହାସ ପଦବାଚ୍ୟ ହୋଇନପାରେ, କାହିଁକିନା ଯେତେବେଳେ ବି ଆପଣ କୌଣସି ଜାତିର ଇତିହାସ କଥା ଦେଖୁଛନ୍ତି, ତାହେଲେ ସେ ଜାତିର ଇତିହାସର ଅଙ୍ଗକୁ ମଧ୍ୟ ଦେଖିବାକୁ ପଡ଼ିବ ତା ସହିତ। ତ ଏଇଟା ଥିଲା ପାର୍ଟ 2। ୟାପରେ ପାର୍ଟ 3 ମଧ୍ୟ ଆସିବ। ଗୋଟେ ପାର୍ଟରେ ସବୁଗୁଡ଼ା କମ୍ପ୍ଲିଟ୍ କରିବା ସହଜ ନୁହଁ, ତେବେ ବିଭିନ୍ନ ପାର୍ଟରେ ଡିଭାଇଡ଼ କରିଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଏବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ବି ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଏବଂ ଦେଖନ୍ତୁ, ଯେଉଁମାନଙ୍କର ପର୍ସନାଲ୍ ନୋଟ୍ସ ଦରକାର, ସେମାନେ ବି ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।